କୋଇଲା ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ପାରାଦ୍ୱୀପ ବ୍ରାଞ୍ଚ ମାଇନିଂ ଅଫିସର ଶ୍ରୀଯୁକ୍ତ ପବିତ୍ର କୁମାର ସାହୁ। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ତିହୁଡ଼ି ଓ ନହରଣା ରାସ୍ତାର ମଧ୍ୟରେ ଥିବା ବଡ଼କଣ ଛକଠାରେ। ଗୋକୁଳଚନ୍ଦ୍ର ମହାନ୍ତି ପିତା ଭ୍ରମରବର ମହାନ୍ତି ଦୀର୍ଘ 8 ବର୍ଷ ଧରି ଏହି ଚୋରା କୋଇଲା କାରବାର କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପାରାଦ୍ୱୀପ ମାଇନିଂ ଅଫିସର ଶ୍ରୀଯୁକ୍ତ ପବିତ୍ର କୁମାର ସାହୁ, ଜୁନିୟର ମାଇନିଂ ଅଫିସର ରଞ୍ଜିତ କୁମାର ବେହେରା, କ୍ଲର୍କ ପ୍ରସନ୍ନ କୁମାର ଗୋଛାୟତ ଏବଂ ଅନ୍ତପୁର ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ଚୌଧୁରୀଙ୍କ ମିଳିତ ଉଦ୍ୟମରେ ଗୋକୁଳ ମହାନ୍ତିଙ୍କ ଘର ଉପରେ ଚଢ଼ାଉ କରିଥିଲେ ଏବଂ ସେଠାରେ ଥିବା 2 ଲକ୍ଷ ଟଙ୍କା ମୂଲ୍ୟ କୋଇଲାକୁ ଜବତ କରିଥିଲେ। ଏହି କୋଇଲାର ଉପଯୁକ୍ତ କାଗଜପତ୍ର ଦେଖାଇବାକୁ କହିଥିଲେ। ଗୋକୁଳ ମହାନ୍ତି ଉପଯୁକ୍ତ କାଗଜପତ୍ର ଦେଖାଇ ପାରିନଥିଲେ ଏବଂ ପୋଲିସ ନିଜ ଆଡ଼ୁ ଗୋଟେ କେସ୍ ଦାୟର କରି ଗୋକୁଳ ମହାନ୍ତିଙ୍କୁ ଗିରଫ କରି ଥାନା ହାଜତକୁ ପଠାଇ ଦେଇଥିଲେ ଏବଂ ମାଇନିଂ ଅଫିସର ଜେସିବି ଓ ହାଇବା ମାଧ୍ୟମରେ ଉକ୍ତ କୋଇଲାକୁ ଥାନା ପରିସରକୁ ନେଇଥିଲେ। ଏଥିରେ ଅନ୍ତପୁର ଫାଣ୍ଡି କନଷ୍ଟେବଳ ରାକେଶ କମିଲା, ଅମୂଲ୍ୟ ମହାନ୍ତି ଏବଂ ହୋମଗାର୍ଡ ଦୀପକ ଦାସ ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।